କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ।
ଆଜି ଆମର ଯେଉଁ କୁଶପୁତ୍ତଳିକା ଦାହ ହେଲା, ଏହା ଆମେ ବାଧ୍ୟ ହେଲୁ। ଆମେ ସମସ୍ତଙ୍କୁ ସମାନ କରୁ, ସବୁ ରାଜନୈତିକ ଦଳକୁ, ସମସ୍ତ ଲୋକଙ୍କୁ ସମାନ କରୁ। କିନ୍ତୁ ଆମର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସେ ବ୍ୟକ୍ତିଗତ ଭାବରେ ଏଭଳି ଆକ୍ରୋଶମୂଳକ ଭାବରେ ଆମ ଜାତିକୁ ଅପମାନ କରିଛନ୍ତି ଏବଂ କଟୁ ମନ୍ତବ୍ୟ କରିଛନ୍ତି, ଆମ ଜାତି ଏହାକୁ ତୀବ୍ର ନିନ୍ଦା କରୁଛି ଏବଂ ଏଭଳି ତାଙ୍କର ଆଗାମୀ ଦିନରେ ଯଦି ଚାଲିବେ, ଆମେ ଗ୍ରାମେ ଗ୍ରାମେ ତାକୁ ବିରୋଧ କରିବୁ ଏବଂ ତାଙ୍କର କୌଣସି କାର୍ଯ୍ୟକ୍ରମକୁ, ବ୍ୟକ୍ତି କାର୍ଯ୍ୟକ୍ରମକୁ ଆମେ କରାଇ ଦେବୁ ନାହିଁ।
ଯଶୀପୁର ବ୍ଲକ ଅନ୍ତର୍ଗତ ଜାମଦା ସାହି ପଞ୍ଚାୟତସ୍ଥିତ ଯଶୀପୁରଠାରେ କୁଡୁମି ସମ୍ପ୍ରଦାୟ ଲୋକେମାନେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କୁଡୁମି ସମାଜ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ଶହ ଶହ ସଂଖ୍ୟାରେ କୁଡୁମି ସମ୍ପ୍ରଦାୟର ଲୋକେମାନେ ଯଶୀପୁର ଥାନା ପାଖରେ ଥିବା କୁଡୁମି ଭବନରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଏବଂ ନାନା ପ୍ରକାର ସ୍ଲୋଗାନ ଦେଇ ଯଶୀପୁର ମୁଖ୍ୟ ଛକ ନିକଟକୁ ଯାଇଥିଲେ ଏବଂ ସେଠାରେ ଏକ ପ୍ରତିବାଦ ସଭା କରାଯାଇଥିଲା ଏବଂ ସେଠାରେ କୁଡୁମି ସମ୍ପ୍ରଦାୟ ନେତାମାନେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କିପରି କୁଡୁମି ସମାଜ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିଲେ, ତାଙ୍କୁ କୁଡୁମି ସମ୍ପ୍ରଦାୟ ନେତାମାନେ ନିନ୍ଦା କରିଥିଲେ ଏବଂ ପରିଶେଷରେ କୁଡୁମି ସମ୍ପ୍ରଦାୟର ଲୋକମାନେ ନାନା ପ୍ରକାର ସ୍ଲୋଗାନ ଦେଇ ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଯଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ କୁଡୁମି ସମ୍ପ୍ରଦାୟର ଲୋକମାନେ ଯୋଗ ଦେଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶରେ ଯଶୀପୁର ପୋଲିସ ସଜାଗ ଥିବାବେଳେ ତାଙ୍କୁ ସହଯୋଗ କରିବା ପାଇଁ ପଞ୍ଚପୀଢ଼ର ବିଭିନ୍ନ ଅଞ୍ଚଳରୁ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ।
ଆଜି ଯେଉଁ ଆମେ ଏଇଠି ଆମର ମାନ୍ୟବର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କଲୁ, ଏଇଥିପାଇଁ ଦାହ କଲୁ ଯେ କିଛି ଦିନ ପୂର୍ବରୁ ମାନ୍ୟବର ମନ୍ତ୍ରୀ ଏଇ କୁର୍ମୀ ଜାତି ପ୍ରତି ଗୋଟେ ଅଶାଳୀନ ମନ୍ତବ୍ୟ ଦେଲେ। କହିଲେ କ'ଣ ନା ଏ କୁର୍ମୀ ଜାତି 100 ବର୍ଷ ଧରି ସଂଗ୍ରାମ କଲେ ତାଙ୍କୁ ଏସଟି ତାଲିକାଭୁକ୍ତ କରାଯିବ ନାହିଁ ଏବଂ କୁର୍ମୀ ଜାତିର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ହେଉଛନ୍ତି ଭକୁଆ। ଏ ଜାତି ଲୋକମାନଙ୍କୁ ନେଇ ସେମାନେ ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି। ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଆମେ ଭୋଟ ବ୍ୟାଙ୍କ ତିଆରି କରୁନାହିଁ, ଏ ଜାତିର ମୌଳିକ ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ। କେତେ ଦିନ ପର୍ଯ୍ୟନ୍ତ ଆମକୁ ଏସଟି ତାଲିକାଭୁକ୍ତ ନ କରାଯିବ, ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଲଢ଼େଇ ଜାରି ରଖିବ। ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ବିଗତ ଦିନରେ ବହୁତ ବାର ମେମୋରାଣ୍ଡମ୍ ଦେଇଛୁ। ସେ ଆଜି ଯେଉଁ ପ୍ରକ୍ରିୟା କଥା କହୁଛନ୍ତି, ଏତେ ଦିନ ଧରି କୁଆଡ଼େ ଗଲା ସେଇ ପ୍ରକ୍ରିୟା? ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, ଏତେ ଦିନ ଧରି ସେ ପ୍ରକ୍ରିୟାରେ କ'ଣ ପାଇଁ ଏ ଜାତିକୁ ସେମାନେ ସାମିଲ କଲେ ନାହିଁ? ବିଗତ 14 ତାରିଖ ଦିନ ସେମାନେ 12ଟା ଜାତିକୁ କ୍ୟାବିନେଟରେ ମଞ୍ଜୁରୀ ଦେଇ ସେମାନେ ଏସଟିରେ ସାମିଲ କଲେ, କିନ୍ତୁ କୋଉଠି ସେମାନେ ଭୁଲିଗଲେ ଯେଉଁ କୁର୍ମୀ ଭୋଟ ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି ପାର୍ଲାମେଣ୍ଟକୁ, ସେ କ'ଣ ଭୁଲିଗଲେ ଏଇ କୁର୍ମୀ ଜାତି କଥା? ଆମେ ଯେଉଁ 25 ଲକ୍ଷ ଓଡ଼ିଶାରେ କୁର୍ମୀ ସମ୍ପ୍ରଦାୟ ଲୋକ ବସବାସ କରୁଛେ, ତାଙ୍କ କଥା କ'ଣ ପାଇଁ ସେ ଭୁଲିଗଲେ? ଯଦି 2 ଦିନ ଭିତରେ ସେଇ କୁର୍ମୀ ଜାତି ପ୍ରତି ସେ ତାଙ୍କର କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆଗାମୀ ଦିନରେ ଏଇ କୁର୍ମୀ ଜାତି ଏଇ ତ ରାଜରାସ୍ତାକୁ ଓହ୍ଲେଇଛୁ। ଏହାପରେ ଯେଉଁ 9ଟା ଜିଲ୍ଲାରେ ଆମେ 25 ଲକ୍ଷ କୁର୍ମୀ ସମ୍ପ୍ରଦାୟର ଭାଇ ଭଉଣୀ ବସବାସ କରୁଛେ, ସେଇ 9ଟା ଜିଲ୍ଲାକୁ ଆମେ ସମ୍ପୂର୍ଣ୍ଣ ବନ୍ଦ କରିବୁ। ସେଥିପାଇଁ ସେଇ କେନ୍ଦ୍ରମନ୍ତ୍ରୀ ଦାୟୀ ରହିବେ ଏବଂ କେନ୍ଦ୍ର ସରକାର ଦାୟୀ ରହିବେ। ଧନ୍ୟବାଦ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ଇଣ୍ଡିଆ।